So hello guys, welcome back to my channel and ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମସ୍ତ ଥିବେ ଆଣ୍ଡ ଆମ ଭିଡ଼ିଓକୁ ବହୁତ ଭଲ ଭାବେ ଏନ୍ଜୟ କରୁଛନ୍ତି ଆପଣମାନେ। ମୁଁ ଚାହୁଁଛି ଆଣ୍ଡ ଟିକେ ଯଦି ଆପଣମାନେ ଅଧିକା ମାତ୍ରା ଆପଣ ଆମ ସହିତ ଯୋଡ଼ି ହୁଅନ୍ତି, ତାହେଲେ ଆଉ ଟିକେ ମଜା ଆସନ୍ତା ଆଉ ଭଲ ଭଲ କମେଣ୍ଟ ଆଉ ଭଲ ଭଲ ଡିମାଣ୍ଡ ସବୁ ମୁଁ ଆପଣଙ୍କୁ ଜାଣିପାରନ୍ତି। ବଟ୍ ଜାଣିପାରୁନି, ମୁଁ ଯାହା ଇଚ୍ଛା ମୁଁ ସେଇଆ କରୁଛି ବ୍ଲଗ୍ରେ, ଠିକ୍ ଅଛି। ତ କାଇଣ୍ଡଲି ଆପଣମାନେ ଜଣାନ୍ତୁ କମେଣ୍ଟ ସେକ୍ସନ୍ ଯେ ମୁଁ ଆପଣଙ୍କ ପାଇଁ କେଉଁ ଟାଇପ୍ର ବ୍ଲଗ୍ ସବୁ ନେଇ ଆସିବି, ତ ମୁଁ ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଆଣିବି, ଠିକ୍ ଅଛି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ରଶ୍ମି ମୋ ଗୋଡ଼ଟା ଘଷୁଛନ୍ତି। ଯାହା ହଉରେ।
ମୁଁ ଘଷେନି ଯାହା ହୁଏ ମାନେ।
ନା ନା, ଘଷ ହେଲା, କିନ୍ତୁ ଆଜି ଟିକେ ଲାଗୁଛି ଯେମିତି ଟିକେ ସ୍ପେଶାଲ ଲାଗୁଛି ଟିକେ, ମାନେ ଯୋଉଭଳିଆ ଘଷୁଛ ଆଜି ମସାଜ। ଓହୋ, କୁହନି, ମୋତେ ଯେ ଏତେ ଶାନ୍ତି ଲାଗୁଛି ନା କୁହନି। ଓହୋ, ଯୋଉ ଶାନ୍ତି ଲାଗୁଛି, ଦେହ ଭାଙ୍ଗି ଦିଅଲେ ପଛେ ବରଂ ପଛେ କରିବା, ମାନେ ମୋତେ କିଛି ଲାଗିବନି। ଏତେ ଆରାମ ଲାଗୁଛି, ମାନେ ଏତେ ବଥା କଣ ପାଇଁ ଲାଗୁଛି ମୁଁ ଜାଣିପାରୁନି। ହୁଁ।
ଥଣ୍ଡା ଫଣ୍ଡା ବୋଲି।
ବୋଧେ ସେଇଆ ହେଇଥିବ ନା, କିନ୍ତୁ ତାପରେ କଣ, ସେଠି ଅଫିସରେ ବି ଏନି ଟାଇମ୍ ମୁଁ ଏସିରେ ବସିଲି, ଏସି ଫେସି ଚାଲିଲା ସେଠି, ମାନେ କୁହନି, ଗୋଡ଼ ହାତ ଛୁଇଁଲା ବେଳକୁ ନା ମୁଁ ଆଜି ଆକ୍ଚୁଆଲି ଜାଣିପାରୁଛି, ମାନେ ମୋ ଗୋଡ଼ର ବଥା କେମିତି ହେଉଛି ହେଲା। ତ ଘଷି
କାଇଁ କହୁନଥିଲ ତ?
ଏ ତମେ ଦିନ ସାରା କାମ କରୁଛ, ତମକୁ କଣ କହିବି କହୁନ? ହଁ, ଉଲ୍ଟିଆ ତମ ଗୋଡ଼ ହାତ ଘଷିବା ପାଇଁ ମାନେ ମୁଁ ପାରିଲେ ମୁଁ ଘଷି ଦିଏ ତମକୁ କୁହ।
ଥାଉ, କିଛି ଦରକାର ନାହିଁ।
ଯାହା ବି ହଉ ହେଲା, ତମେ ଦୁନିଆ ସାରା କାମ କରିବ, ତୁମେ ଟାୟାର୍ଡ ଥ, ତୁମକୁ କ'ଣଟା ମୁଁ କହିବି ଆଉ? ଏତେ ଶାନ୍ତି ଲାଗୁଛି। ବାପା ତାର ଏଠି ବସି ଗୀତ ଶୁଣୁଛି ତାର। ଓ, ଗୋଡ଼ ଗୁଡ଼ାକ ପୁରା ମାନେ
ଆକ୍ଚୁଆଲି ମୋର ବିନ୍ଧୁଛି ନା, ମୁଁ ସେମିତି କରିଦଉଛି।
ହଁ, ଚିନ୍ତା କରନି, ଚିନ୍ତା କରନି, ଏତେ କଷ୍ଟ କରୁଛ ମାନେ।
ଏ ଯୋଉ କୁସୁମ ତେଲ ଟିକେ ଆଣୁନ।
ହଁ, କୁସୁମ ତେଲ।
କେତେ ଥର।
ଓହୋ ଓହୋ, ବିଶ୍ୱାସ ମୁଁ ଖାଲି ମୁଁ ଶୋଇଥିବି ହେଲା, ହଁ, ମୁଁ ଖାଲି ଏଇ ଗୋଡ଼ ଖାଲି ଟିକେ ସୁଲସୁଲ ସୁଲସୁଲ କଥା, ଯୋଉ ନିଦ ଲାଗେ ଅଲଗା ପ୍ରକାର। ଓ, କହନି, ମୁଁ ଶୋଇପଡ଼ିବି ଟିକେ ହେଲା। ଓ, ଏତେ ଶାନ୍ତି ଲାଗୁଛି।
ଯା।
ଆଜି ରୋଷେଇ କଣ କରୁଥିଲ?
ଆଜି ଡାଲମା, ରୁଟି।
ଡାଲମା ରୁଟି। ଓହୋ, ତେଲ ରୁଟି ନା ଶୁଖା ରୁଟି?
ସାଦା ସେକା।
ସେକା ରୁଟି। କଣ କର, ଯାହା କର, ଖାଇଦବା, ଖାଇଦେଇ ଟିକେ ଗଡ଼ିବି, କାରଣ ସକାଳେ ଏଇନା ମୋର 2 ଦିନ 3 ଦିନ ଏଇନା ରହିବ। କଣ କହିଲ, ଏଇନା ମର୍ଣ୍ଣିଂ ଡ୍ୟୁଟି ରହିବ। ହଁ, ତ ମର୍ଣ୍ଣିଂ ଡ୍ୟୁଟି ହେଲା ମାନେ ମୋତେ ସକାଳୁ ଉଠତେ ପଡ଼ୁଛି। ରାତି ହେଲା ମାନେ ଏଇଟା କଣ ବାଜା? ଏଇଟା ବାଜା।
ତମେ ରଖ, ତମ ନିଜକୁ ମୁଁ ଚାଲେ।
କୁହା ହଉଛ? ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଲରେଡ଼ି ଘରେ ହିଁ ଅଛି, because ମୁଁ ସକାଳେ ଯାଇଥିଲି ଆଜି। ମର୍ଣ୍ଣିଂ ଡ୍ୟୁଟି ଯେହେତୁ ରହୁଛି ନା ମୋର, ତ ମର୍ଣ୍ଣିଂ ଡ୍ୟୁଟି ରହୁଛି। ମର୍ଣ୍ଣିଂ ଡ୍ୟୁଟି ସାରିକି ମୁଁ ଆସୁଛି 2ଟା ବେଳେ। 2ଟା ବେଳେ ଆସିଲା ପରେ ମୁଁ ଖାଇ ପିଇକି ରେଷ୍ଟ ନେଉଛି। ଆଉ ଏତେ ଟାୟାର୍ଡ଼ ଲାଗୁଛି, ମାନେ 2 ଦିନ ୟା ତା ପୂର୍ବରୁ ତ ମାନେ ମୁଁ ଯାଇଥିଲି, ନାଇଟ୍ ଡ୍ୟୁଟି ଥିଲା ମୋର, ମାନେ ସେବେକାର ନିଦଟା ମୋର ଏବେ ପର୍ଯ୍ୟନ୍ତ ବି ଯାଇନି। ମୁଁ ଏବେ ବି ମାନେ ମୋ ନିଦ ଛାଡ଼ୁନି ଟୋଟାଲି ଭଲସେ। ତ ସେଇଥିପାଇଁ ମୁଁ ଦିନ ଭରି ବି ଠିକ୍ସେ ବ୍ଲଗ୍ ବନେଇ ପାରୁନି ଆଉ ବହୁତ ଟାୟାର୍ଡ଼ ଲାଗୁଛି ଆସିଲା ପରେ। ଆଉ ଅଫିସରୁ ଆସିଲା ପରେ ଏତେ ପ୍ରେସର ଥାଏ, କାହିଁକିନା ମୁଁ ଆଉ ବ୍ଲଗ୍ ବନେଇ ଭାବେ ଭାବେ, ବଟ୍ ମୁଁ ଏତେ ଟାୟାର୍ଡ଼ ଲାଗେ ଶୋଇ ହିଁ ପଡ଼େ। ସେଥିପାଇଁ ମୁଁ ବ୍ଲଗ୍ ଠିକ୍ସେ ବନେଇ ପାରୁନି। ଆଣ୍ଡ ମୁଁ ଟ୍ରାଏ କରୁଛି ବ୍ଲଗ୍ ବନେଇବା ପାଇଁ ଧୀରେ ଧୀରେ ଆଉ ଥରେ। ଆଉ ରାଇଡ଼୍ରେ ବି କୁଆଡ଼େ ଯାଇ ହେଉନି, ସେଟା ବି ମାନେ ମୋ ବେଶୀ ଦୁଃଖ। ରାଇଡ଼୍ ବି ରାଇଡ଼୍ କରିପାରୁନି ଗୋଟେ ବି, ନା ସୋଲୋ ରାଇଡ଼୍ କରିହେଉଛି ନା ମାନେ କାହାକୁ ଟିକେ ଭଲ, ମାନେ ଯଦି ବି ପିଲା ମିଳୁଛନ୍ତି ତାଙ୍କ ଟାଇମ୍ରେ ସେ ପିଲା ପଳାଉଛନ୍ତି କି, ବଟ୍ ମୋ ଟାଇମ୍ ସେଟା ସୁଇଟେବଲ୍ ହେଉନି। ତ ଏମିତି ମାନେ କୋଅର୍ଡ଼ିନେସନ୍ ରହୁନି କାହା ସହିତ, ଆଉ ଅସୁବିଧା ସେଇଟା ରହୁଛି। ଆଉ ମୁଁ ତାଙ୍କୁ ଟ୍ରାଏ କରୁଛି ଯେ ମାନେ ବେଟର୍ ବ୍ଲଗ୍ ଆଣିବା ପାଇଁ ହେଲା। ଆଉ ଟାଇମିଂ ତ ଟିକେ ଏପଟ ସେପଟ ହେଉଛି ନା, ତେଣୁକରି ମୁଁ ବ୍ଲଗ୍ ଆଣିପାରୁନି, ତ ତା ପାଇଁ କ୍ଷମା କରିବେ। ଆଉ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଯୋଡ଼ିକି ରୁହନ୍ତୁ ଆମର ତ। ମୁଁ ଆପଣଙ୍କ ସହିତ ସବୁବେଳେ ଏମିତି ଯୋଡ଼ିକି ରହିବି ଆଉ ଏମିତି ଭାବରେ ଭିଡ଼ିଓ ସବୁବେଳେ ମୁଁ ଆପଣମାନଙ୍କୁ ସବୁବେଳେ ଆଣିବି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ରୋଷେଇ ରେଡ଼ି ହେଲା। ମୁଁ ରୋଷେଇ ସବୁ କରୁଛି, ମାନେ ବାଢ଼ିବା
ଟିକେ ଗରମ
ଲଛା ଟିକେ କରିଦେବ କି ଆଜି? ହବ?
ନାଇଁ ନିଅ, ଏଇଟା ଟିକେ ରଖିଦେ।
ହଉ, ଠିକ୍ ଅଛି, ରଖିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି ଟିକେ ଉପରକୁ, ଛାତ ଉପରକୁ ଟିକେ ବୋଟଲ ସବୁ ନେବା ପାଇଁ, ପାଣି ଟିକେ ଭରିବି ତଳେ ଯାଇକି ହେଲା। ଆଉ ମୁଁ ଯାଉଛି ତଳକୁ। ତଳେ ଗଲା ପରେ ଖାଇବା ପିଇବା ହେବ, ଖାଇବା ପିଇବା ସାରିକି ତାପରେ ପୁଣି ଆଉଥରେ ଉପରକୁ ଆସିବି। ନିଅ ବୋଟଲ, ବୋଟଲ ଆଣିଲେ।
ବାହାର ସେ ପାଖରେ
କ'ଣ କହୁଛ କ'ଣ? ବାସ୍, ଡାଲମା ଆଜି ବଢ଼ିଆ ହେଇଛି, ପୁରା ଗରମ ଗରମ। କ'ଣ କହିଲ?
ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ମାନେ ଜୋରସେ।
କି ପାଇଁ ଥଣ୍ଡା କି?
ଥଣ୍ଡା ପାଇଁ ଜ୍ୱର ନାହିଁ, ଅଳ୍ପ। ହଁ, ସେଇଟା
ଏଇଆ ମଥା ତ ଥଣ୍ଡା ବେଶୀ ତୋତେ।
ମୁଁ ପାଇଲିନି ଅମୃତାଞ୍ଜନ କୋଉ ରଖିଲେ
ଆରେ ସେଇଠି ନୂଆଟା ଆଣିଥିଲି ନା, ଥିଲା କେଉଁଠି ଥିଲା ମୋର ମନେ ପଡ଼ୁନି ସେ, କିନ୍ତୁ ସେଇଠି ଥିଲା। କିନ୍ତୁ ମୁଁ ନା ଦିନେ ମାରିକି ଯାଇଥିଲି, ତୁମେ ଥରେ ମୋର ମାରିଥିଲ, ମୁଁ ଥରେ ତୁମ ମାରିଥିଲି, ଯେଉଁ ଅମୃତାଞ୍ଜନଟା
ହୁଁ।
ସେଇଠି ଥିବ ଲୋ, ମୋର ମନେ ପଡ଼ୁନି ମୋର ବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଝି ଘରକୁ ପଳେଇ ଆସିଲି। ସେ ରଶ୍ମି ରୋଷେଇ କରିସାରିଲେ ଦେନ୍ ତାପରେ ଆମେ ଖାଇବୁ। ଆଗେ ପାପୁ ଖାଇବ, ଦେନ୍ ତାପରେ ଆମେ ସବୁ ଖାଇବୁ। ଠିକ୍ ଅଛି। ଆଉ ପାପୁ ତ ତାର ଏଠି ବସିଛି, ପାପୁ ଯାଇନି। ଆଉ ମୁଁ ବି ବର୍ତ୍ତମାନ ବସିଛି ଏଠି। ଦେଖିବା ରଶ୍ମି ଆସନ୍ତୁ, ରଶ୍ମି ଆସିଲା ପରେ, ପାପୁ ଖାଇସାରିଲା ପରେ ଦେନ୍ ତାପରେ ଆମେ ଖାଇବୁ। ଆଣ୍ଡ ଆମର ତ ଏମିତି ଜାଣିଥିବେ, ଆମର ବର୍ତ୍ତମାନ ବୋଲବମ୍ ଟାଇମ୍ ଚାଲିଛି। ଏଇନା ତ ପୁରା ପୁରା ସାଧା ଚାଲିଛି ଆମର, ସାଧା ପୁରା ପିଓର ସାଧା, ପିଆଜ ରସୁଣ ଟୋଟାଲ୍ ନାହିଁ, କିଛି ନାହିଁ। ମୁଁ ବି ଯଦି ବାହାରକୁ ଯାଉଛି ତାହେଲେ ଅଫିସରେ ଯଦି ଖାଉଛି, ଖାଲି ଚା ଟିକେ ପିଉଛି ଆଉ ବିସ୍କୁଟ୍ ଆଣିଦେଉଛି, ବିସ୍କୁଟ୍ ହିଁ ଖାଇଦେଉଛି। ସେଥିରେ ମୋର ଭାଇ ପୁରା ଟାଇମ୍ ମାନେ ମ୍ୟାନେଜ୍ ହେଇଯାଉଛି, ମାନେ ଭୋକଟା ସେଥିରେ ମୋର ମାନେ ଗୋଟେ ଟାଇପ୍ର ମାନେ ବାଲାନ୍ସ କରି ରଖିଦିଏ ଟିକେ ସମୟ ପାଇଁ। ଆଣ୍ଡ ତାପରେ ଏଇନା ଯାଇଥିଲି ଯଦି ବି ମାର୍କେଟ ଯାଇଥିଲି, ତାହେଲେ ସେଇ ଚା ବିସ୍କୁଟ୍ ଟିକେ ଖାଇଲି। ଯେଉଁଠି ଆମ ଖଟି ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଦେବି ଖଟିଟା ଆମର। ତ ସେଠି ଯାଇଥିଲି, ସେଠି ହଁ କ'ଣ କହୁଛ? ଚାଲନ୍ତୁ ଦେଖିବା ରଶ୍ମି ଡାକୁଛନ୍ତି କ'ଣ ପାଇଁ ହେଲା। କ'ଣ ହେଇଛି?
ଭାବ ତ ବାପା ମାର୍କେଟରୁ କି ପରିବା ଆଣିଛନ୍ତି?
ଏ ତ ପରିବା ତ ବାପରେ, ଏତେ ବଡ଼ ପରିବା, ବାପରେ!
ଆରେ କଣ ଆଣିଛନ୍ତି ଭାବ।
ଏ ତ ଦେଖାଯାଉଛି ସବୁ କୋବି ଦେଖାଯାଉଛି।
ଆଜି ଗୋଟେ ଭଲ ଜିନିଷ
ଇଏ ବାପରେ, ଏ କ'ଣ ବୋଉ? ଇଏ ଭଗବାନ, ଏ ଦାରୁ ବ୍ରହ୍ମ ପ୍ରଡକ୍ସନ, ଏ କ'ଣ?
ଏ ଭାବ କଣ କହୁଛନ୍ତି?
ଏ ବାପରେ, ଆମ ଘରକୁ ବିଲାତି ଆସିଛି ଆଜି।
ଆଜି କଣ ଦିଥର ଆସିଲାଣି।
ହେଁ, ଦୁଇଥର ନାଇଁ, କେତେଟା ଖାଇଲ ଲୋ?
ହଁ, ସେଦିନ ଆଣିଥିଲେ, ଖାଇଥିଲୁ, ମନେ ନାହିଁ।
ବାପରେ, ଆମ ଘରେ ବିଲାତି, ଏ ଭଗବାନ, ବିଲାତି ଆସିଛି ଆମକୁ ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ଆଜି ବିଲାତି ଆସିଛି, ଦେଖନ୍ତୁ, ପୁରା ରିଏଲ୍ ଟମାଟର ହେଲା, ଏ ଡୁପ୍ଲିକେଟ୍ ନାହିଁ ହେଲା। ଦେଖନ୍ତୁ, ବାପରେ, ଏ ତ ଚମକିଆରେ କି କଥା।
ଏଟା ଚମତ୍କାର କଣ ଅଛି?
ହେଁ,
ବିଲାତି ଆସିଛି ଆମ ଘରକୁ ଆଜି ବିଲାତି।
ଏ ସୁନା ହେରା ଆସିଲା ଆମକୁ, ମାନେ ଦେଖିଲେ ଏତେ ଆଶ୍ଚର୍ଯ୍ୟ ଲାଗୁନି, କିନ୍ତୁ ଆମକୁ ବିଲାତି ଅଛି ସେଇଟା ବଡ଼ କଥା ହେଲା।
ହୁଁ।
ତ ଫ୍ରେଣ୍ଡସ୍, ଦେଖିକି କୁହନ୍ତୁ ଯେ ଆକ୍ଚୁଆଲି ବିଲାତି ଦେଖିକି ମୁଁ ସକିଂ ହେବା କଥା କି ନାହିଁ ହେଲା।
ଶୁଭୁଛି ନା? ନା, ହବା କଥା ନୁହଁ।
ହଁ, ହେବା କଥା ନୁହଁ। ହଁ, ବିଲାତି ରେଟ୍ ଚାଲି କେତେ ଟଙ୍କା ଚାଲିଛି ମାର୍କେଟରେ?
ଶୁଣ,
200 ଟଙ୍କା କେଜି, ଜାଣିଛ ତ?
ଆଉ କିଛି ନାହିଁ।
ଆଉ 200 ଟଙ୍କା କେଜିରେ ସବୁ ବିଲାତି ଆସିଛି। ମାନେ ବିଲାତିର ଏତିକି ରେଟ୍ ହେଲା, ଏସବୁ ବ୍ରଏଲର ଆଉ ବିଲାତିର ଫରକ କିଛି ରହିଲାନି ହେଲା, ସେ ଦୁଇଟା ସମାନ ହେଇଗଲା।
ସେଇଥିପାଇଁ
ଆକ୍ଚୁଆଲି ସେ ବ୍ରଏଲର ଭାବୁଥିବେ ଯେ ମାନେ ଆମର ବି ଆଉ କିଛି ଭ୍ୟାଲୁ ରହିଲାନି ହେଲା, ଲୋକ ସବୁ ଆମକୁ ନେଉନାହାନ୍ତି ହେଲା। ମାନେ ବିଲାତି ତ ଆମ ସହିତ ସମାନ ହେଲା, ତାକୁ କ'ଣ ନେବ ଆଉ?
ଶୁଣ, ଏମିତି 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 ଡଲାଟା ଫ୍ରିଜରେ ଅଛି, ଟିକେ ଏମିତି ଡଲାଟା।
କୋଉଟା ଏଗୁଡ଼ା? ହଉ ରୁହ, ମୁଁ ଆଣିଦେଉଛି ହେଲା। ଏଇଟା ଲାଇନ୍ ପଳେଇଲ, ଅନ୍ଧାର ହେଲା।
ହଁ, ପଳେଇଲେ ପଳେଇଯିବ, ଆସିବୁନି।
ଓକେ, ଏଇଟା ସେ ବୋଟଲ ନା ଯେଉଁଟା ଆମେ ନେଇକି ଯିବା?
ହଁ,
ମୁଁ ଭରି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ସବୁ ରେଡ଼ି ହେଇଗଲା। ଡାଲମା ଆଉ ସେପଟେ ହେଲା ଆଳୁ ଭଜା, ଆଉ ଏଇଟା କ'ଣ ଆଟା କି ଭଜା ଲୋ?
ଏଟା ମସଲା ପକେଇ ଆଳୁ ଭାଜିଥିଲେ, ଏଟା ଖାଲି ଭାଜିଥିଲେ।
ତା ସାଙ୍ଗରେ ଗରମା ଗରମ ପୁରା କ୍ଷୀର, ଏଇଟା ମୁଁ ଖାଇସାରିଲା ପରେ ପିଇବି। ଆଉ ପୁରା ଥକିକି ପୁରା କଳା ପଡ଼ିଗଲାଣି, ପୁରା ଆଖି କାନ କଳା ପଡ଼ିଗଲାଣି ତୁମର। ଆମର ରୁଟି ବି ରେଡ଼ି ହେଲା। ମୋତେ ବେଶୀ ଖାଇତେ କିନ୍ତୁ ଇଚ୍ଛା ହେଉନି ନା, ବାସ୍ ସେ ମୋତେ ଯେତିକି ହେବ ସେତିକି ଖାଇବା, ତାପରେ ପଳେଇବା ଯାଇକି।
ମତେ ବି ଖାଇତେ ମୁଁ ତ ଜମା ଖାଉନି।
ଚାଲ, ହଁ,
ହସିଦେଲା ଇଚ୍ଛା।
ଆରାମ ଲାଗୁଛି ନା?
ଗୋଡ଼ ହାତ ସବୁ ପୁରା
ମୋ ବିଷୟ ଆଖି ଗୁଡ଼ା ବନ୍ଦ ହେଇଯାଉଛି, ତମ ମୁଣ୍ଡ ବିନ୍ଧୁଛି, ମୋର ବି କୁହନି, ମୋ ଆଖି ବନ୍ଦ ହେଉଛି।
ମୁଣ୍ଡ ବିନ୍ଧୁଛି, ଥଣ୍ଡା।
ଆଉ ଦିନ ତ ଶୁଆ ଶୁଇ କିଛି ନାହିଁ ନା, ରେଷ୍ଟ ନାହିଁ।
କି ତମେ ଆଉ କେତେ ସମୟ ଶୋଇଥିଲେ?
କେତେ ଆଉ ଶୋଇଛି କନା। ଏ ପୁଣି ଅଲଗା, ଆଜି ଅଲଗା,
ହେ ଖାଅ ଚୁପଚାପ।
ଆଜି ବି ଅଲଗା। ଗୁଲୁ, ତୁମେ ସବୁଦିନ ଅଲଗା ଖାଇବ?
ଖାଅ କାହିଁ।
ହାତ ଧୋଇଯାଅ, ପରିବା ପରିବା ଆସିବ।
ହୁଁ, ଯୋଉ ଆଳୁ ଭଜା ଯେମିତି ତମେ
ହଁ।
ତାମାନେ ତମେ କଣ କହୁଛ ମୋ ହାତ ନ ଧୋଇ ଖାଏ?
ନାଇଁ, ବାସିଲା ତ ପରିବା ପରିବା ବାସିଲା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇବା ଆରମ୍ଭ କରିଦିଏ, ଭୋକ ବହୁତ ଲାଗିଲାଣି। ଆଉ ଇଏ ବି ତାଙ୍କ ଖାଇବା ଆରମ୍ଭ କଲେଣି ଟିକେ ଟିକେ, ଆଉ ମୁଁ ଖାଇବା ଆରମ୍ଭ କରିଦିଏ। ଖାଇଦେଇକି ବର୍ତ୍ତମାନ ରେଷ୍ଟ ନେଲେ ଦେଖିବା କାଲି କେତେ ଡ୍ୟୁଟି ଅଛି। ମୁଁ ବର୍ତ୍ତମାନ ଦେଖିନି, ସେଇଟା ଜଣାପଡ଼ିବ ମୁଁ ଉପରକୁ ଗଲା ପରେ। ମୋବାଇଲରେ ମେସେଜ୍ ଆସିଥିବ, ଯଦି ଆସିଲା ଦେନ୍ ଦେଖିବି କାଲି କେତେ ଡ୍ୟୁଟି ଅଛି। ତ ଆଜିକା ପାଇଁ ଏତିକି। କାଲି ଟ୍ରାଏ କରିବା କାଲିଠୁ ପ୍ରପରଲି ଭିଡ଼ିଓ ବନାଇବା ପାଇଁ ହେଲା। ତ ବର୍ତ୍ତମାନ ପାଇଁ ମୁଁ ଏତିକି ରହିବି। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭାଇମାନେ, ଆପଣ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଭିଡ଼ିଓ ବେଶୀ ଜଣ ଦେଖୁଛନ୍ତି, ବହୁତ କମ୍ ଲୋକ ଦେଖୁଛନ୍ତି। ଭାଇ, ଟିକେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ହେଲା। ଆଉ ଯାହା ଡିମାଣ୍ଡ ଆପଣ କୁହନ୍ତୁ, ମୁଁ ସେଇ ଅନୁସାରେ ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଭିଡ଼ିଓ ଆଣିବି, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ବାଏ ବାଏ, ରହିଲି।